ଦୀର୍ଘ ଏକ ମାସର ପରିଶ୍ରମ ପରେ ବିପୁଳ ପରିମାଣର ନକଲି ବିଦେଶୀ ମଦ ଜବତ କରିଛି ଅବକାରୀ ବିଭାଗ। ଘଟଣାସ୍ଥଳରୁ ଦୁଇ ଅଭିଯୁକ୍ତ ଫେରାର। କୋରାପୁଟ ଜିଲ୍ଲା କୋଟପାଡ଼ ଥାନା ଅନ୍ତର୍ଗତ ବଣ୍ଡାଗୁଡ଼ା ଗାଁରେ ଚଢାଉ ହୋଇଛି। ମଦ ପ୍ରସ୍ତୁତ ଘରୁ 20,000 ଲିଟର ନକଲି ମଦ ଜବତ ହୋଇଛି। ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କାର ହେବ। ଏନେଇ ଅଧିକ ସୂଚନା ଦେଇଛନ୍ତି ପ୍ରତିନିଧି ଟି ଗୌରୀଶଙ୍କର।
ବହୁ ଆଡମ୍ବରରେ ଲଘୁକ୍ରିୟା, ଯାହାକି ଅବକାରୀ ବିଭାଗ ପକ୍ଷରୁ ଏକ ମାସ ଧରି ଅନୁସନ୍ଧାନ କରିଛନ୍ତି ଏବଂ ବିପୁଳ ପରିମାଣର ନକଲି ମଦ ଜବତ କରିଛନ୍ତି। ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ଯୋଉଠିକି ଅବକାରୀ ବିଭାଗ କାର୍ଯ୍ୟାଳୟ ଜୟପୁର ସହରରେ। ଏ ନକଲି ମଦ ହେଉଛି କୋରାପୁଟ ଜିଲ୍ଲା କୋଟପାଡ଼ ଥାନା ଅନ୍ତର୍ଗତ ବଣ୍ଡାଗୁଡ଼ାରୁ ଚଢ଼ାଉ କରାଯାଇଛି। ଏଠି ସୂଚନା ଦେବା ପାଇଁ ଚାହେଁ, ଯେହେତୁ ନିଜେ ଅବକାରୀ ଅଧୀକ୍ଷକ କହୁଛନ୍ତି ଯେ ଅବକାରୀ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଏସବୁ ଜବତ କରାଯାଉଛି, ତାର ଅର୍ଥାତ୍ ତା ପୂର୍ବରୁ ଏମାନେ କୌଣସି ଜବତ କରିନାହାନ୍ତି, ବାଧ୍ୟ ବାଧକତା ଦ୍ୱାରା ଏ ଜବତ କରାଯାଉଛି। କାହିଁକି ଏ କଥା କୁହାଯାଉଛି? ନକଲି ବିଦେଶୀ ମଦ ଜବତ ହେଇଛି, କିନ୍ତୁ ଯେଉଁମାନେ ପ୍ରସ୍ତୁତ କରୁଥିଲେ ସେମାନେ ଚମ୍ପଟ ମାରିଛନ୍ତି। ଅର୍ଥାତ୍ ସେମାନେ କେମିତି ଚମ୍ପଟ ମାରିଲେ? ଯେତେବେଳେ ଏମାନେ ଚଢାଉ କରୁଛନ୍ତି ସେମାନେ ଚମ୍ପଟ କେମିତି ମାରିଲେ? ତାର ଅର୍ଥାତ୍ ଏଇଠି ଯାହାକି ସନ୍ଦେହ ହେଉଛି, ସେମାନଙ୍କ ପାଖରେ ଖବର ପହଞ୍ଚି ଚଢାଉ ହବ ସତ, କିନ୍ତୁ ଯେଉଁମାନେ ପ୍ରସ୍ତୁତ କରୁଥିଲେ ସେମାନେ ଚମ୍ପଟ ମାରିଛନ୍ତି। ଯାହାକି ଦୁଇ ଭାଇ କଥା କୁହାଯାଉଛି, ସେମାନେ ଚମ୍ପଟ ମାରିଛନ୍ତି। ଏଠି କୋଉଠି ନା କୋଉଠି ସନ୍ଦେହ ଘରରେ ଅବକାରୀ ବିଭାଗ। ଦେଖନ୍ତୁ କେତେ ପରିମାଣର ଏଇ ବଟଲ୍ସ, ଦେଖନ୍ତୁ ବିଦେଶୀ ମଦ ଯୋଉଟା ରହୁଛି, ନକଲି ମଦ ପ୍ରସ୍ତୁତ ହେଉଛି ଭିନ୍ନ ଭିନ୍ନ କମ୍ପାନୀର। ଆପଣ ଟୋଟାଲ ସଜେଇ ଦିଆଯାଇଛି, ପାଖାପାଖି 20 ଲକ୍ଷ ଟଙ୍କାର ଆନୁମାନିକ ଟଙ୍କା ରହିଛି, ମଦ ରହିଛି। ଆପଣ ଦେଖନ୍ତୁ ଯୋଉଠିକି ସ୍ପିରିଟ୍ସ ରହିଛି, ଭିନ୍ନ ଭିନ୍ନ କମ୍ପାନୀର ବଟଲ୍ସ ରହିଛି, ପାଖାପାଖି 2000 ml millilitre ମଦ ରହିଛି, ଯୋଉଟାକି ଆପଣ ବିଭିନ୍ନ କାର୍ଟୁନରେ ବି ଦେଖିପାରୁଛନ୍ତି କେତେ ପରିମାଣର ମଦ ରଖାହେଇଛି। ତ ଯଦି କୋରାପୁଟ ଭଳିଆ ଜିଲ୍ଲାରେ ଯଦି ଏ ପ୍ରସ୍ତୁତ ହେଉଛି, ଏମାନେ ଚଢାଉ କରିବା ପରେ ଏବେ ଜାଣିପାରୁଛନ୍ତି, ଯାହାକି ଅବକାରୀ ବିଭାଗ କମିଶନର ନିର୍ଦ୍ଦେଶ ଦେବା ପରେ ଏମାନେ ପ୍ରସ୍ତୁତ ହେଉଛନ୍ତି। ଆଉ ଯୋଉଟାକି ଏପର୍ଯ୍ୟନ୍ତ ଯିଏ ପ୍ରସ୍ତୁତ କରୁଥିଲା ସେମାନଙ୍କୁ ଧରି ପାରିନାହାନ୍ତି। ତ ଏଇଠି କୋଉଠି ନା କୋଉଠି ଯୋଉ ବ୍ୟବସାୟୀ ମାନେ ରହୁଛନ୍ତି ସେମାନଙ୍କ ସହିତ ଅବକାରୀ ବିଭାଗର କିଛି ନା କିଛି ସଂଯୋଗ ରହିଛି, ଯଦ୍ୱାରା କି ସେମାନଙ୍କୁ ଛାଡ଼ି ଦିଆଯାଇଛି କିନ୍ତୁ ଜିନିଷ ଧରି ଦିଆଯାଇଛି। ଆଉ ବିଭିନ୍ନ ବିଭିନ୍ନ ଲେବେଲ ବି ଅଛି, ଦେଖନ୍ତୁ ଲେବେଲ ପ୍ରସ୍ତୁତ ହେଇଛି, ଠିପି ରହିଛି, ଜିନିଷ ଗୁଡାକ ରହିଛି। ତ ଏଇଠୁ ଅନୁମାନ କରାହଉଛି କେତେ ତତ୍ପର ଅବକାରୀ ବିଭାଗ। ହେଲେ ଏବେ ଯେଉଁମାନେ ବି ଆବସ୍କଣ୍ଡେଡ ଅଛନ୍ତି, ଯେଉଁମାନେ ବି ଫେରାର ଅଛନ୍ତି, ସେମାନଙ୍କୁ କେବେ ଧରାଯିବ? ଅବକାରୀ ବିଭାଗ ସେମାନଙ୍କୁ ଧରିପାରିବ ତ? ସେ ନେଇ ଆମେ ଆଲୋଚନା କରିବା। ଆମ ନିକଟରେ ବର୍ତ୍ତମାନ ଅଛନ୍ତି ଅବକାରୀ ଇନ୍ସପେକ୍ଟର ଯିଏ ଅଛନ୍ତି ସଚିକାନ୍ତ ଦତ୍ତ, ତାଙ୍କ ସହିତ ବିସ୍ତୃତ ଆଲୋଚନା କରିବା।
ନାଇଁ, ଆମେ ତତ୍ପର ଅଛୁ, କାରଣ ଆମର ଆପଣ କେସ୍ ରେଜିଷ୍ଟର ଦେଖିବେ, ବିଭିନ୍ନ ସମୟରେ ଆମେ ବିପୁଳ କେସେସ୍ ଆମେ ରୁଜୁ କରୁଛୁ। ଇ ଡୁପ୍ଲିକେସି ଯୋଉଟା ହଉଛି ସେଗୁଡାକ ଆକ୍ଚୁଆଲି ସମସ୍ତେ ତ କରୁନାହାନ୍ତି, କାଁ ଭାଁ କିଏ କରୁଛି, ଯୋଉଟା କି ଯେ ଆମେ ଆଗରୁ ବି ଆମେ ବିଭିନ୍ନ କେସେସ୍, ଡୁପ୍ଲିକେଟ କେସେସ୍ ବହୁତ କରିଛୁ। ଆମର ଏକ୍ସାଇଜ OIC ଯିଏ ଅଛନ୍ତି ଜୟପୁର, ସେ କରିଛନ୍ତି, ମୁଁ ବି ଜୟପୁର ଟାଉନରେ କରିଛି, ଆମର ବରିଗୁମାରେ କରିଛି। ନନ୍ଦପୁର ଏକ୍ସାଇଜ ମ୍ୟାଡମ ଯିଏ ଅଛନ୍ତି ଇନ୍ସପେକ୍ଟର, ସେ ବି କୁନ୍ଦ୍ରା ଏରିଆରେ ବହୁତ ଗୁଡାକ ଡୁପ୍ଲିକେଟ କେସ୍ କରିଛନ୍ତି। ଆମେ କରୁଛୁ ରେଗୁଲାର ପ୍ରୋସେସରେ ଆମେ ଡୁପ୍ଲିକେଟ କେସ୍ କରୁ।
ଏବେ ପରିମାଣ ଯୋଉ କୋଟପାଡ଼ରୁ ଯୋଉମାନେ କେତେ ପରିମାଣର ଧରାଯାଇଛି ଏବଂ କେତେ ଜଣ ସାମିଲ ଥିଲେ, କେତେ ଟଙ୍କାର ସାର୍ ଏଇଟା?
ଆକ୍ଚୁଆଲି ଦୁଇ ଜଣ ଏଠି ଇନଭଲଭ ଅଛନ୍ତି, ଯୋଉଟା କି ଆମେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଛୁ, ପଙ୍କଜ ପତି, ପଙ୍କଜ ଗୁପ୍ତା ଆଣ୍ଡ ଅମିତ ଗୁପ୍ତା, ଦୁଇ ଭାଇ ସେମାନେ, ସେ ଦୁଇ ଜଣ ଇନଭଲଭ ଅଛନ୍ତି। ସେମାନେ ତାଙ୍କ ପାଖରୁ ପ୍ରାୟ 15,045 litre duplicate foreign liquor, excise adhesive label ଯୋଉଟା ଡୁପ୍ଲିକେଟ 7723ଟି, ଆଉ କମ୍ପାନୀ ଲେବଲ ଷ୍ଟିକର ମାନେ ଯୋଉ ଥିଲା ସେଟା 15,847 ଗୋଟି, ଆଉ କର୍କ ଡୁପ୍ଲିକେଟ କର୍କ 7175ଟା, ଆଉ କାରାମେଲ ଯୋଉଟା କଲରିଂ ଏଜେଣ୍ଟ ସେଟା 6 କେଜି, ଆଉ HB spirit ଯୋଉଟା କି ଦେଖୁଛନ୍ତି ସେ ସ୍ପିରିଟ ଅଛି ଆମର 7 ଲିଟର, ଆଉ ବ୍ଲେଣ୍ଡେଡ ସ୍ପିରିଟ ବି ଥିଲା 120 ଲିଟର୍ସର।
ପରିମାଣ ଯୋଉ ଧରିଛନ୍ତି, ଆପଣ ଭାବୁନାହାନ୍ତି କି ଯୋଉ ଦୁଇ ଭାଇଙ୍କ କଥା କହୁଛନ୍ତି ତାଙ୍କ ସହିତ ଜିଲ୍ଲାର କିଛି ବ୍ୟବସାୟୀ, ଯୋଉଟା କି କୋରାପୁଟର ଜଣେ ବ୍ୟବସାୟୀ ମଧ୍ୟ ସମ୍ପୃକ୍ତ ବୋଲି ଶୁଣାଯାଉଛି?
ଆପଣ କହୁଛନ୍ତି, କିନ୍ତୁ ଆମ ପାଖରେ ତ ସେମିତି ସୂଚନା ନାହିଁ। ଯଦି କିଛି ଆମେ ଏଇଟା ତ ତଦନ୍ତ ପରିସରଭୁକ୍ତ ଅଛି, ଆମେ ତାର ସୋର୍ସ ମାନେ ସବୁ ଖୋଜିବୁ, କୋଉଠୁ ତାର ଚେନ୍ ଖୋଜିବୁ ଆମେ। ଯଦି ଚେନରେ କାହାର ଇନଭଲଭମେଣ୍ଟ ଥାଏ ଆମେ ତାଙ୍କୁ ନିଶ୍ଚୟ ଆରେଷ୍ଟ କରିବୁ ଆଉ ତାଙ୍କ ଏଗନେଷ୍ଟରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବୁ।
ଦେଖୁଥିଲେ ଯେପରି କି ଅବକାରୀ ଇନ୍ସପେକ୍ଟର ଯେପରି କହୁଥିଲେ, ଏବେ ଦେଖିବାର କଥା ଯୋଉ ଦୁଇ ଭାଇ ଚମ୍ପଟ ମାରିଛନ୍ତି ତାଙ୍କୁ କେବେ ଧରାଯିବ ଏବଂ ଏଥିରେ ସମ୍ପୃକ୍ତ ଥିବା ଆଉ ଅନ୍ୟ ଅଭିଯୁକ୍ତମାନଙ୍କୁ କେବେ ଧରାଯିବ ତାକୁ ହିଁ ଦେଖିବାକୁ ବାକି ରହିଲା। ଜୟପୁରରୁ କ୍ୟାମେରା ପର୍ସନ ଏମ୍ ଅନିଲ କୁମାରଙ୍କ ସହ ଟି ଗୌରୀଶଙ୍କର, ଓଟିଭି।